ଡ୍ରଗ୍ସ ଜାଲରେ ବଲିଉଡର ବଡ଼ ବଡ଼ ସେଲିବ୍ରିଟି। ରିୟା ଚକ୍ରବର୍ତ୍ତୀ ଗିରଫ ପରେ ଖୋଲୁଛି ପୁରା ଗୁମର। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚାରିଜଣ ବଲିଉଡ ବ୍ୟୁଟିଙ୍କୁ ନୋଟିସ୍ କରିଛି। ମସ୍ତାନୀ ଗର୍ଲ ଦୀପିକା ପାଦୁକୋନ, ଅଭିନେତ୍ରୀ ସାରା ଅଲି ଖାନ, ଶ୍ରଦ୍ଧା କପୁର, ରକୁଲ ପ୍ରୀତଙ୍କୁ ସମନ କରିଛି ଏନସିବି। 3 ଦିନ ମଧ୍ୟରେ ହାଜର ହେବାକୁ କୁହାଯାଉଛି। ଏହା ପୂର୍ବରୁ ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ ଓ କନ୍ ଟ୍ୟାଲେଣ୍ଟ ଏଜେନ୍ସିର ସିଇଓ ଧ୍ରୁବ ଚିତ୍ତଗୋପେକରଙ୍କୁ ସମନ ଜାରି କରିଛି ଏନସିବି। ଏମାନେ ସମସ୍ତେ ଜେରା ପାଇଁ ହାଜର ହେବେ। ସୁଶାନ୍ତ ସିଂ ରାଜପୁତଙ୍କ ଫାର୍ମ ହାଉସରେ ଡ୍ରଗ୍ସ ବ୍ୟବହାର ନେଇ ଏନସିବି ପାଖରେ ପ୍ରମାଣ ରହିଛି। ଏହି ଫାର୍ମ ହାଉସକୁ ଦୀପିକା, ରିୟା, ସାରା ଅଲି ଖାନ ଓ ଶ୍ରଦ୍ଧା କପୁର ଆସୁଥିଲେ। ଏପଟେ ଆଜିକୁ ଘୁଞ୍ଚିଛି ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନର ଶୁଣାଣି। ଗତକାଲି ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ବମ୍ବେ ହାଇକୋର୍ଟରେ ଶୁଣାଣି ହୋଇପାରିନଥିଲା। ରିୟାଙ୍କ ସହ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କର ମଧ୍ୟ ଜାମିନ ଆବେଦନର ଶୁଣାଣି ହେବ। ଡ୍ରଗ୍ସ ସମ୍ପୃକ୍ତି ଅଭିଯୋଗରେ ସେପ୍ଟେମ୍ବର 8 ତାରିଖରୁ ଗିରଫ ହୋଇ ଜେଲରେ ଅଛନ୍ତି ରିୟା ଚକ୍ରବର୍ତ୍ତୀ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, ବର୍ତ୍ତମାନ ଯେତେବେଳେ 3 ଦିନ ମଧ୍ୟରେ ସମସ୍ତଙ୍କୁ ନୋଟିସ୍ କରାଯାଇଛି ହାଜର ହେବା ପାଇଁ ଏବଂ ଆଜି କଥା ଯଦି କହିବା, ଆଜି ରକୁଲପ୍ରୀତ ହାଜର ହେବେ ଏବଂ ତାଙ୍କୁ ଜେରା କରାଯିବ।
ନିଶ୍ଚିତ ଭାବରେ ଦୀପ୍ତି, ଯେମିତି କହିଲେ ଯେ ଏନସିବି ପକ୍ଷରୁ ବହୁତ ଲୋକଙ୍କୁ ସମନ କରାଯାଇଛି। ରକୁଲପ୍ରୀତ ହୁଅନ୍ତୁ, ଶ୍ରୁତି ମୋଦି ହୁଅନ୍ତୁ, ସିମନ ଖମ୍ବାଟା ହୁଅନ୍ତୁ। ଆଉ ଯଦି ଦେଖିବା, ଯୋଉ ଏ ଲିଷ୍ଟର କୁହାଯାଉଥିଲା ଯେ ଯୋଉ ଡ୍ରଗ୍ସ କାରବାର ହଉ, ଡ୍ରଗ୍ସ ବ୍ୟବହାର ହଉ, ସେଥିରେ ଏ ଲିଷ୍ଟରଙ୍କ ନାମ ବି ରିୟା ଚକ୍ରବର୍ତ୍ତୀ କହିଛନ୍ତି। କିନ୍ତୁ ଏଗୁଡିକ ସବୁ ଯୋଉ ଜୟା ସାହା ଅଛନ୍ତି, ଯୋଉ ଟ୍ୟାଲେଣ୍ଟ ମ୍ୟାନେଜର ଥିଲେ, ଯୋଉ ଥିଲେ, ତାଙ୍କର ଯୋଉ ଚାଟ୍ ଅଛି, ହ୍ୱାଟ୍ସଆପ ଚାଟ୍, ସେଥିରୁ କଥା ଆସିଛି। ତେଣୁକରି ଦୀପିକା ପାଦୁକୋନ ଯୋଉ ଏ ଲିଷ୍ଟର ଅଛନ୍ତି, କେହି ଭାବିନଥିଲେ ଯେ ଗୋଟେ ଡ୍ରଗ୍ସ ଯୋଉ ବ୍ୟବହାର କରିବା ଏମିତି ଅଭିଯୋଗ ଆସିବ ଏବଂ ସେ ଗୋଆରେ ସୁଟିଂ କରୁଥିଲେ, ସେ ଆଜି ଆସିକି ମୁମ୍ବାଇରେ ପହଞ୍ଚିବେ। 12:30 ସୁଦ୍ଧା କୁହାଯାଉଛି ଯେ ପହଞ୍ଚିବେ। ଏବଂ ଯଦି ଦେଖିବା, ଯୋଉ କନ୍ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ଯୋଉ ତାଙ୍କର ମ୍ୟାନେଜର ଯୋଉ ଅଛନ୍ତି କରିଶ୍ମା, ତାଙ୍କର ଏବଂ ଜୟା ସାହାଙ୍କ ଚାଟରେ ଏସବୁ କଥା ଆସିଥିଲା, ତାଙ୍କୁ ମଧ୍ୟ ଜେରା କରାଯିବ। ତେବେ ଆସନ୍ତାକାଲି ଦୀପିକା ପାଦୁକୋନ ଏବଂ କନ୍ର ଯୋଉ ଅଛନ୍ତି କରିଶ୍ମାଙ୍କୁ ଜେରା କରାଯିବ। ସେମିତି ଯୋଉ 26 ସେପ୍ଟେମ୍ବରରେ ସାରା ଅଲି ଖାନଙ୍କ ନାମ ଏବଂ ଶ୍ରଦ୍ଧା କପୁରଙ୍କ ନାଁ ଶୁଣାଯାଉଥିଲା ଏତେ ଦିନ ଧରି, ତାଙ୍କୁ ମଧ୍ୟ ସମନ ଜାରି କରାଯାଇଛି। କୋଉଠି ନା କୋଉଠି ଗୋଟେ ଯୋଉ ସ୍ପେକୁଲେସନ ହଉଥିଲା ଅନ୍ତ ଘଟିଛି ଏବଂ ଏମାନେ ସୁଶାନ୍ତ ସିଂ ରାଜପୁତଙ୍କ ସହିତ ତାଙ୍କର ଯୋଉ ଫାର୍ମ ହାଉସକୁ ବାରମ୍ବାର ଯାଇଥିବା କଥା, ଯୋଉ ବୋଟ ମ୍ୟାନ ଥିଲା ସେ ବି ତାକୁ ଏନସିବି ପକ୍ଷରୁ ତାର ତଥ୍ୟ ନିଆଯାଇଥିଲା ତାଙ୍କଠୁ। ତେବେ ଯଦି ପୁରା ଘଟଣାକୁ ଦେଖିବା, ଆଜି ରକୁଲପ୍ରୀତ, ଶ୍ରୁତି ମୋଦି ଏବଂ ସିମନ ଖମ୍ବାଟାଙ୍କୁ ଜେରା କରାଯିବ ଏନସିବି ପକ୍ଷରୁ। ଆଉ ଦୀପିକା ପାଦୁକୋନ ନିଶ୍ଚିତ ଭାବରେ ଆସନ୍ତାକାଲି ବି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯେହେତୁ ଦୀପିକା ପାଦୁକୋନ ଏ ଲିଷ୍ଟର ଅଛନ୍ତି ବଲିଉଡର। ଏପର୍ଯ୍ୟନ୍ତ ଡ୍ରଗ୍ସ କାରବାର ମାମଲାରେ ସେ କୌଣସି ଯୋଉ ସୋସିଆଲ ମିଡିଆରେ କିଛି ବି ଟ୍ୱିଟ୍ ଜରିଆରେ ଜଣେଇ ନାହାନ୍ତି। ଏବଂ ଦିଆ ମିର୍ଜାଙ୍କ ନାଁ ଆସିଛି ଗୋଟେ, କିନ୍ତୁ ଦିଆ ମିର୍ଜା ସୋସିଆଲ ମିଡିଆରେ ସାଙ୍ଗେ ସାଙ୍ଗେ ଜଣେଇଛନ୍ତି ଯେ ମୋର ଏଥିରେ କୌଣସି ହାତ ନାହିଁ କିମ୍ବା କେବେ ବି ମୁଁ ଡ୍ରଗ୍ସ ୟୁଜ କରିନି।
ଅର୍ଥାତ୍ ଦିଆ ମିର୍ଜା ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଦୀପିକା ପାଦୁକୋନ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସୌମ୍ୟା, ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଅଲିଉଡ ଅଭିନେତା ଚନ୍ଦନ ଯୋଡ଼ି ହେଉଛନ୍ତି। ଚନ୍ଦନ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯୋଉ ବଲିଉଡରେ ଡ୍ରଗ୍ସକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାରର ମାହୋଲ ସରଗରମ ରହିଛି, ତ ଦୀପିକା ପାଦୁକୋନଙ୍କ ଭଳି ବଡ଼ ବଡ଼ ଆଗଧାଡ଼ିର ନାୟିକାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି ଚନ୍ଦନ, ତେବେ ଏହା ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିଭଳି ଦେଖନ୍ତି ଆପଣ ପୁରା ତମାମ ଘଟଣାକୁ?
ନାଇଁ, ଦେଖନ୍ତୁ, କ୍ରିକେଟ ଆଉ ସିନେମା ଏଇ ଦିଟା ଜିନିଷର ଆପଣ ଜାଣିଛନ୍ତି ଆମ ଦେଶର ଫଲୋଇଂ କେମିତି, ତାକୁ ନେଇକି ଲୋକଙ୍କ ମଧ୍ୟରେ ଚର୍ଚ୍ଚା କେମିତି ହୁଏ। 2000, 2001 ମସିହାରେ ଆମେ ଦେଖିଥିଲେ ଯେ କ୍ରିକେଟରେ ଗୋଟେ ମ୍ୟାସିଭ କ୍ଲିନ୍ ଅପ୍ ହେଇଥିଲା, ଯୋଉଥିରେ କି ମ୍ୟାଚ୍ ଫିକ୍ସିଂ ସ୍କାଣ୍ଡାଲ ଗୋଟେ ହେଇଥିଲା। ଏବେ 2020ରେ ଆମେ ଦେଖୁଛେ ଯେ ସିନେମାରେ, ଆପଣ ବଲିଉଡ ଖାଲି ନୁହଁ, ସ୍ୟାଣ୍ଡଲଉଡରେ ମଧ୍ୟ ଗୋଟେ ଡ୍ରଗକୁ ନେଇକି ଏବେ କ୍ଲିନ୍ ଅପ୍ ଆରମ୍ଭ ହେଇଛି। ସେଥିପାଇଁ ପଜିଟିଭଲି ଦେଖିବାକୁ ଗଲେ ନିହାତି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, but this should only be beginning. ଏଇଟା ଖାଲି ଡ୍ରଗ୍ସ ର ୟୁସେଜ ଟା ଖାଲି ବଲିଉଡ କିମ୍ବା ସିନେମା ଜଗତ ସାଙ୍ଗରେ ଲିମିଟେଡ ନୁହଁ। ଗ୍ରେଟର ଅଡିଏନ୍ସ ଅଛନ୍ତି, ଆମେ ଜାଣିଛୁ ଯେ ମିଲିୟନ୍ସ ଅଫ ୟୁଜର୍ସ ଅଛନ୍ତି ଇଣ୍ଡିଆରେ ଆଜିକା ଡେଟରେ ଆକ୍ଟିଭ। ତ ସେଥିପାଇଁ ଏଇଟା ଗୋଟେ ଏକ୍ସାମ୍ପଲ ଭାବେ ଦେଖାଯାଉ। ଏଇଟାକୁ କ୍ଲିନ୍ ଅପ୍ ତ ନିହାତି ହବା ଦରକାର, ବଟ୍ ଏଇଠିକରେ ସୀମିତ ନ ହେଇଯାଉ, ଏଟାକୁ ଆହୁରି ଆଗକୁ ନବା ଦରକାର ନିହାତି।
ତେବେ ଚନ୍ଦନ, ଯେତେବେଳେ ଦୀପିକା ପାଦୁକୋନଙ୍କ ନାଁରେ ଯେତେବେଳେ ତଥ୍ୟଟି ସାମ୍ନାକୁ ଆସିଲା, ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଲା, ଅବଶ୍ୟ ହ୍ୱାଟ୍ସଆପ୍ ଚାଟ୍ଟି ପୁରୁଣା ଅଟେ, 2017 ମସିହାର ଅଟେ, ତଥାପି ଏନେଇ ଟ୍ୱିଟ୍ରେ କି କୌଣସି ସୋସିଆଲ ସାଇଟ୍ରେ ଦୀପିକା ତାଙ୍କର ପ୍ରତିକ୍ରିୟା ରଖିନାହାନ୍ତି। ତ ଏଇଟା ଯୋଉ ତାଙ୍କ ଫ୍ୟାନ୍ସ ମାନଙ୍କ ମଧ୍ୟରେ ଗୋଟେ ନୈରାଶ୍ୟଜନକ ଗୋଟେ ଭାବ ସୃଷ୍ଟି କରୁଛି, ପ୍ରତିକ୍ରିୟା ସୃଷ୍ଟି କରୁଛି ତାଙ୍କ ଫ୍ୟାନ୍ସ ମାନଙ୍କ ଭିତରେ, ଯେହେତୁ ସେ ଗୋଟେ ଆଗଧାଡ଼ିର ନାୟିକା।
ସୋସିଆଲ ମିଡିଆରେ ଦେଖିଛନ୍ତି କି ନାହିଁ, ବଟ୍ ଦୀପିକା ପାଡୁକୋନଙ୍କର କିଛି ବର୍ଷ ପୂର୍ବରୁ ମିଡିଆ ମାନେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ ଗୋଟେ ଆୱାର୍ଡ ସେରିମନି ପୂର୍ବରୁ ଯେ ସେ ଡ୍ରଗ ୟୁସେଜ ବିଷୟରେ। ସେତେବେଳେ ସେ କହିଥିଲେ ଯେ ଏଇ ବିଷୟରେ ଯେତେବେଳେ ନ୍ୟୁଜ ଆସିଥିଲା, ମତେ ଘରେ ମୋ ମା ପଚାରିଥିଲେ ଆଉ ମୋ ପାଖରେ ତାଙ୍କୁ ଦବା ପାଇଁ କିଛି ଉତ୍ତର ନଥିଲା। ତାପରେ ଯେତେବେଳେ ଆଉଥରେ ପଚାରିଥିଲେ, ମୁଁ ସେତେବେଳେ କହିଥିଲି ଯେ ମୁଁ ଡିପ୍ରେସନରେ ଥିଲା ବେଳକୁ ମୁଁ ୟୁଜ କରିଥିଲି। କଣ କଣ ୟୁଜ କରିଥିଲି ଏତେ ଡିଟେଲ୍ସ କହିନଥିଲେ ସେଇଥିରେ। ତ ସେ ଏଇଟା ଜମା ନୁହଁ ଯେ ସେ ଆଗରୁ ଏଇ କଥାଟା କହିନାହାନ୍ତି, କ୍ୟାମେରାରେ ରେକର୍ଡେଡ ଅଛି। ଏବେ ବି ଆପଣ ଯାଇକି ଏଇ ଜିନିଷଟା ଇଣ୍ଟରନେଟରେ ସର୍ଚ୍ଚ ମାରିଲେ ଆପଣ ପାଇପାରିବେ। ଆଜି ୟାକୁ ନେଇକି ନ୍ୟାସନାଲ ମିଡିଆରେ ମଧ୍ୟ ବି ଚର୍ଚ୍ଚା ହେଇସାରିଛି। ତ ଏବେ ସେ ଏଥିପାଇଁ ମଧ୍ୟ ଦଉନଥିବେ କିଛି ମନ୍ତବ୍ୟ, କାହିଁକି ନା ଯେହେତୁ ଏବେ ଏନସିବି ର ପରଭ୍ୟୁରେ ଆସିଗଲାଣି ଜିନିଷଟା, ଏବେ ତାର ବହୁତ ଲିଗାଲ ହାସଲ୍ସ ହେଇପାରେ। ସେଥିପାଇଁ ସେ ଓବିୟସଲି ଆଗ କନସଲ୍ଟ କରିବେ ତାଙ୍କ ଲୟର୍ସ ମାନଙ୍କ ସାଙ୍ଗରେ, ତାପରେ ଯାଇ କିଛି ଷ୍ଟେଟମେଣ୍ଟ ଦେବେ। ମତେ ଲାଗୁନି ସେ ତାଙ୍କର ଯୋଉ ଜେରା ହବାର ଅଛି କାଲି, ତା ପୂର୍ବରୁ ସେମିତି କିଛି ପବ୍ଲିକଲି ଷ୍ଟେଟମେଣ୍ଟ ଦେଲା ଭଳିଆ।
ନିହାତି। ତ ଚନ୍ଦନ, ଆଉ ଗୋଟେ କଥା ବି ଏଠି ସାମ୍ନାକୁ ଆସୁଛି, ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଗୁଡ଼ିକ ଅଛନ୍ତି, ବିଶେଷ କରି ଏଇ ଯୋଉ ସାମ୍ନାକୁ ଆସୁଛି କନ୍, ଏଇ ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଗୁଡ଼ିକ ରହୁଛି, ଏମାନେ ଗୋଟେ ପ୍ରକାରର ମାଧ୍ୟମ ପାଲଟିଛନ୍ତି ଡ୍ରଗ୍ସ କାରବାରରେ ଏବଂ ଡ୍ରଗ୍ସ ଲିଙ୍କରେ।
ହଁ, ଡେଫିନେଟଲି। ଆଉ ଦେଖନ୍ତୁ, ଏଇ ଜିନିଷଟା ଆସୁଛି ମାନେ ୟାର କିଛି ତ ଗୋଟେ ଅଛି। ବଟ୍ ମୋର ତ ବଡ କ୍ୱେଶ୍ଚିନ୍ ହେଲା ଯେ ଏଇ ଯୋଉ ଟ୍ୟାଲେଣ୍ଟ ମ୍ୟାନେଜର ଅଛନ୍ତି କିମ୍ବା ଏଇ ଯୋଉ ସଂସ୍ଥା ଅଛନ୍ତି, ସେଇମାନଙ୍କୁ ଡ୍ରଗ୍ସ ଆସୁଛି କୋଉଠୁ? ସେଇଟା ଗୋଟେ ବି ଜିନିଷ ଯୋଉଟା କି ଜାଣିବା ନିହାତି ଦରକାର। ଏବେ ଡ୍ରଗ ପେଡଲର୍ସ ମାନଙ୍କ ସାଙ୍ଗରେ ଏଇ ଟ୍ୟାଲେଣ୍ଟ ଏଜେନ୍ସି ମାନଙ୍କର ରିଲେସନସିପ ଟା ବିଲ୍ଡ ହଉଛି କେମିତି? ଏଇମାନେ ତ ୟାଙ୍କ କାମ ହେଲା ଏମାନେ ଟ୍ୟାଲେଣ୍ଟ ମ୍ୟାନେଜ କରିବେ, ଆକ୍ଟର୍ସ ମାନଙ୍କର କାମକୁ ମ୍ୟାନେଜ କରିବେ। ଏଇମାନଙ୍କର ଆକ୍ସେସ କେମିତି ଆସୁଛି ଡ୍ରଗ ପେଡଲର୍ସ ମାନଙ୍କ ସାଙ୍ଗରେ? ସେଥିପାଇଁ definitely there is a lot more. ଆମେ ଏବେ ଯାହା ଦେଖୁଛେ ସେଟା ବହୁତ ସରଫେସ ର ଜିନିଷଟା, ତାର ଡେପ୍ଥ କୁ ଯିବାକୁ ପଡିବ, ତାର ଚେର ବି ଯାଏଁ ଯିବାକୁ ପଡିବ, ଆମକୁ କାଢିବାକୁ ପଡିବ ଯେ ରୁଟ କଜ ଟା କଣ ଏଇ ଜିନିଷର।
ତେବେ ଚନ୍ଦନ ଯାହା କହୁଥିଲେ, ପୁରା ରୁଟ୍ ପର୍ଯ୍ୟନ୍ତ ଯିବାକୁ ପଡିବ, ତାର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ତାର ନିହାତି ଭାବରେ ଏବେ ଖୋଳତାଡ଼ କରିବାର ଆବଶ୍ୟକତା ଅଛି, ତା ତ ଏନସିବି ଜାରି ରଖିଛି। କିନ୍ତୁ ଚନ୍ଦନ, ଏଠି ଆଉ ଗୋଟେ କଥା, ଯେତେବେଳେ ବଲିଉଡରେ ଏଇ ଡ୍ରଗ୍ସ ମାମଲା ସାମ୍ନାକୁ ଆସୁଛି, ଏହାର ପ୍ରଭାବ ଫ୍ୟୁଚର ଜେନେରେସନଙ୍କ ଉପରେ କଣ ପଡିବ ଏବଂ ବିଶେଷ କରି ଅଲିଉଡରେ ଏହାର ପ୍ରଭାବ ଆପଣ କେମିତି ଦେଖନ୍ତି?
ମୁଁ ତ ଏଟାକୁ ବହୁତ ପଜିଟିଭଲି ଦେଖୁଛି, କାହିଁକି ନା ଯେତେବେଳେ ଆପଣ ଜଣକୁ ରୋଲ ମଡେଲ ଭାବେ ଦେଖନ୍ତି, ଆପଣ ତାଙ୍କର ସବୁ ଜିନିଷ ଫଲୋ କରନ୍ତି, ସେଇମାନେ ଯାହା ତାଙ୍କ ଲାଇଫ ଷ୍ଟାଇଲ ସେଇଟାକୁ ଆପଣ ବି ଚାହାନ୍ତି ଯେ ଆପଣ ସେଇ ଜିନିଷକୁ କେମିତି ଗୋଟେ ଏକ୍ସାମ୍ପଲ ଭାବରେ ନିଜ ପାଇଁ। ତ ଏବେ ଯେତେବେଳେ ଏଇ ସବୁ ଜିନିଷ ଆସୁଛି ବାହାରକୁ, ଲୋକମାନେ ଆଟଲିଷ୍ଟ ତାଙ୍କ ମାଇଣ୍ଡରେ ଏଇ ଜିନିଷ ଡରଟା ଆଟଲିଷ୍ଟ ରହିବ ଯେ ଆମେ ଯଦି ସେଭଳିଆ କିଛି କରୁ, ତାହେଲେ ଏତେ ବଡ ଲୋକ ଯଦି ଏକ୍ସପୋଜ ହେଇପାରୁଛି, ତାହେଲେ ଆମେ ବି ହେଇପାରିବୁ। ଆଉ ଏଇଟା ଦେଖନ୍ତୁ, ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କର ଚାଟ୍ ଆସିଥିଲା, ସେତେବେଳେ ଭୁବନେଶ୍ୱର ନାଁ ମଧ୍ୟ ଥିଲା ଚାଟରେ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ, ଅଥରିଟିଜକୁ ଯେ ଭୁବନେଶ୍ୱର ଏବଂ ଓଡିଶାରେ ହଉଥିବା ଏଇ ସବୁ ଡ୍ରଗ୍ସ କାରବାରକୁ ମଧ୍ୟ ଏକ୍ସପୋଜ କରିବା ଦରକାର ଏବଂ ଆପଣ ମାନଙ୍କୁ, ମିଡିଆ ହାଉସେସ୍ ମାନଙ୍କୁ ବି କହିବି ଯେ ଆପଣ ମାନେ ମଧ୍ୟ ଇନଭେଷ୍ଟିଗେଟ କରନ୍ତୁ। ବହୁତ ଏବେ ଡ୍ରଗ ୟୁସେଜ ଲାଷ୍ଟ 3-4 ବର୍ଷ ଭିତରେ ଭୁବନେଶ୍ୱରରେ ବଢିଗଲାଣି। ଯଦି ଆମକୁ ୟୁଥ ମାନଙ୍କୁ ଏସବୁ ଜିନିଷରୁ ଦୂରକୁ ରଖିବାର ଅଛି, ତାହେଲେ ଆପଣ ମାନଙ୍କୁ ମଧ୍ୟ ଏଥିରେ କଣ୍ଟ୍ରିବ୍ୟୁଟ କରିବାକୁ ପଡିବ।
ନିହାତି ଭାବରେ ଆମେ ନିହାତି ଭାବରେ ଚେଷ୍ଟା କରିବା ଯେ କିଭଳି ୟୁଥ୍ ମାନେ ଏଇ ଡ୍ରଗ୍ସ ଲିଙ୍କରୁ ପୁରା ଦୂରେଇ ରୁହନ୍ତୁ ଏବଂ ତାଙ୍କ ଫ୍ୟୁଚର ଅତି ଭଲ ଭାବରେ ସଜାଡ଼ି ହୋଇ ସେମାନେ ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦନ ଥିଲେ ଆମ ସହିତ, ଅଲିଉଡ ଅଭିନେତା, ଏବଂ ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ବି ଆମ ସହିତ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।